ନମସ୍କାର ଦର୍ଶକ ବନ୍ଧୁ, ଇସ୍ତଫା ଦେବେନାହିଁ ଧର୍ମେନ୍ଦ୍ର ପ୍ରଧାନ। ଆମେ ଏକଥା ଏଥିପାଇଁ କହୁଛୁ, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ବିବାଦକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବିର ସମ୍ଭାବନା ନାହିଁ। ସରକାରୀ ସୂତ୍ରରୁ ଆଧାର କରି କିଛି ଜାତୀୟ ଗଣମାଧ୍ୟମ ଏ ଖବର ପ୍ରକାଶ କରିଛନ୍ତି। ଏହି ଜାତୀୟ ଗଣମାଧ୍ୟମ ଗୁଡ଼ିକ ଖବର ପ୍ରକାଶ କରିଛନ୍ତି ଯେ ସରକାର ମନେ କରୁଛନ୍ତି ଯେ ଇସ୍ତଫା ଦେବା ସବୁଠାରୁ ସହଜ କାମ ହେବ ଏବଂ ଏହା ଦାୟିତ୍ୱରୁ ଖସି ପଳାଇବା ସହ ସମାନ ହେବ। ସରକାରୀ ସୂତ୍ର ଆଧାରରେ ଏ ଖବର ଗୁଡ଼ିକରେ ଆହୁରି କୁହାଯାଇଛି ଯେ ସରକାର ମନେ କରୁଛନ୍ତି ଯେ ଜନସାଧାରଣ ସେମାନଙ୍କୁ ଜନାଦେଶ ଦେଇଛନ୍ତି ଓ ସେମାନେ ଦାୟିତ୍ୱ ନିର୍ବାହ କରିବେ। ସୂତ୍ରରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ସରକାର କୌଣସି ପ୍ରତୀକାତ୍ମକ ପଦକ୍ଷେପ ନେବା ବଦଳରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ମଧ୍ୟରେ ଥିବା ବ୍ୟବସ୍ଥାଗତ ସମସ୍ୟାର ସୁଧାର ଉପରେ ଦୃଷ୍ଟି ଦେଉଛନ୍ତି। ଏ ପରୀକ୍ଷା ପରିଚାଳନା ସଂସ୍ଥାର ତ୍ରୁଟିଗୁଡ଼ିକର ଏକ ବିସ୍ତୃତ ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ଶୀଘ୍ର ସଂଶୋଧନ ପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବାର ଆଶା କରାଯାଉଛି। ପ୍ରଶ୍ନପତ୍ର ଲିକ୍ କରୁଥିବା ଗ୍ୟାଙ୍ଗଗୁଡ଼ିକ ବିରୁଦ୍ଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ବିଷୟରେ ଉଲ୍ଲେଖ କରି ସୂତ୍ରରୁ କୁହାଯାଇଛି ଯେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ ଏକାଧିକ ଗ୍ୟାଙ୍ଗକୁ ସେମାନେ ନିଷ୍କ୍ରିୟ କରିସାରିଛନ୍ତି। ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୁଦ୍ଧରେ ଆଗକୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂଙ୍କ ସହ 2 ଘଣ୍ଟା ଧରି ଚାଲିଥିବା ବୈଠକରେ ସିଜେପି ପ୍ରତିନିଧିମାନେ ସରକାରଙ୍କୁ କହିଥିଲେ ଯେ ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରୁ ଓହରିବେ ନାହିଁ। ସୋମବାର ସଂସଦ ଚାଲୋ ପଦଯାତ୍ରା ସମୟରେ ଆନ୍ଦୋଳନକାରୀଙ୍କ ଉପରେ ହୋଇଥିବା ପୋଲିସର ନିର୍ଯାତନା ପାଇଁ କେନ୍ଦ୍ର ସରକାର ରାପିଡ ଆକ୍ସନ ଫୋର୍ସ ବା ଆରଏଏଫ୍ ଏବଂ ଦିଲ୍ଲୀ ପୋଲିସ କମିଶନର ସାର୍ବଜନୀନ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଏ ସଂଗଠନ ଦାବି କରିଛି। ସିଜେପି ମୁଖପାତ୍ର ସୌରଭ ଦାସ କହିଛନ୍ତି ଯେ ମେ 3 ତାରିଖ ନିଟ୍ ପରୀକ୍ଷା ବାତିଲ ହେବା ପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରଗୁଡ଼ିକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ, ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ଥିବା ସମସ୍ତ ଏଫଆଇଆର ପ୍ରତ୍ୟାହାର ଏବଂ ପରୀକ୍ଷା ସଂସ୍କାର ପାଇଁ ତାଙ୍କର 5 ଦଫା ଦାବିପତ୍ର ଗ୍ରହଣ କରିବାକୁ ସଂଗଠନ ଦାବି କରିଛି। ସରକାରଙ୍କୁ ଦିଆଯାଇଥିବା ଏକ ପତ୍ରରେ ସିଜେପି କହିଛି ଯେ ସାରା ଦେଶରେ ସମର୍ଥକ ଏବଂ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ସେମାନେ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ନିଟ୍ ପୀଡ଼ିତଙ୍କ ପରିବାରକୁ କ୍ଷତିପୂରଣ ଏବଂ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନର ମୁକ୍ତି ସମେତ ସେମାନଙ୍କ ଦାବିଗୁଡ଼ିକର କୌଣସି ବୁଝାମଣା ହେବ ନାହିଁ। ଦାବିଗୁଡ଼ିକ ଗ୍ରହଣ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ସାରା ଦେଶରେ ବ୍ୟାପିବ ବୋଲି ଏହା ଚେତାବନୀ ଦିଆଯାଇଛି ବା ଚେତାବନୀ ଦେଇ କହିଛନ୍ତି। ନଡ୍ଡା କହିଛନ୍ତି ଯେ ସରକାର ସିଜେପିର ଦାବିଗୁଡ଼ିକ ଶୁଣିଛନ୍ତି ଏବଂ ବିଚାର କରିବା ପରେ ଉତ୍ତର ଦେବେ। ସେ କହିଛନ୍ତି ଯେ ଶନିବାର ଦିନ ଉଭୟ ପକ୍ଷ ପୁଣି ଭେଟିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି।